ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲର ବ୍ୟାଟେରୀ ବାରମ୍ବାର ସରିଯାଉଛି କି, କିମ୍ବା ଆପଣଙ୍କର ମୋବାଇଲରେ ଆପଣ ଟିକେ କିଛି ଆପ୍ଲିକେସନ୍ ଓପନ୍ କଲେ ଘଣ୍ଟାଟେ କିମ୍ବା 2 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଟେରୀ ଶୀଘ୍ର ସରିଯାଉଛି କି? ତେବେ ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଆଜି ବହୁତ କାମରେ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ ମାରିବେ ଆପଣ ନିଶ୍ଚୟ ଜାଣିପାରିବେ। ତେବେ ଏଠି ସେ ଆପ୍ଲିକେସନ୍ କାମ କ'ଣ ନା, ଆପଣ ଜାଣିଥିବେ, ଯଦି ଆପଣ ବହୁତ ସାରା ଆପ୍ଲିକେସନ୍ ନିଜ ମୋବାଇଲରେ ୟୁଜ୍ କରୁଛନ୍ତି, ତେବେ ଆପଣ କ'ଣ ଭାବନ୍ତି ନା, ମୁଁ ଯଦି ରିସେଣ୍ଟ ଆପ୍ଲିକେସନରୁ ସେ ଆପ୍ଲିକେସନ୍ ସବୁକୁ ଯାହା ବି ମୁଁ ୟୁଜ୍ କରୁଛି ସବୁକୁ ଯଦି ମୁଁ ଏଠୁ କ୍ଲିନ୍ କରିଦେବି, ତେବେ ସେ ମୋର ବ୍ୟାଟେରୀ ଠିକ୍ଠାକ୍ କାମ ଦେବ, ମାନେ ବ୍ୟାଟେରୀ ମୋର ଠିକ୍ଠାକ୍ କିଛି ସମୟ ୟୁଜ୍ ହେଇପାରିବ। କିନ୍ତୁ ସେଇଟା ପୁରା ଭୁଲ, କାରଣ ସବୁ ଆପ୍ଲିକେସନ୍ ଆପଣଙ୍କର ରିସେଣ୍ଟ ଆପ୍ଲିକେସନ୍ କ୍ଲିନ୍ କଲା ପରେ ବି ସିଏ ତାର ବ୍ୟାଟେରୀ ଖାଉଥାଏ। ମ୍ୟାକ୍ସିମମ୍ ଆପ୍ଲିକେସନ୍, କିଛି କିଛି ଆପ୍ଲିକେସନ୍ ଆପଣଙ୍କର ରିସେଣ୍ଟ ଆପ୍ଲିକେସନ୍ ଯଦି ଆପଣ କ୍ଲିନ୍ ବି କରିଦେଉଛନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସିଏ ଆପଣଙ୍କ ବ୍ୟାଟେରୀ ନିଶ୍ଚୟ ଖାଉଥାଏ। ତ ସେଥିପାଇଁ ଏ ଆପ୍ଲିକେସନ୍ ଆପଣଙ୍କର ବହୁତ କାମରେ ଆସିବ। ଆପ୍ଲିକେସନ୍ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କୁ ଏଠି ସେ ଦେଖେଇଦେବ କିଛି ଏହିପରି ଇଣ୍ଟରଫେସ୍, ଯେଉଁଥିରେ କି ସେ ମୋତେ ଏଠି ଦେଖାଉଛି ଷ୍ଟପ୍ ସିକ୍ସ ଆପ୍ସ। ମାନେ ଏଠି ଏଇ କିଛିଟା ଛଅଟା ଆପ୍ଲିକେସନ୍ ମୋର ଏବେ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି, ଯାହାକି ମୋ ବ୍ୟାଟେରୀକୁ ଏବେ ବି ସିଏ ଚାର୍ଜ ନେଉଛି। ମୋ ବ୍ୟାଟେରୀରୁ, ମୋ ମୋବାଇଲରୁ ବ୍ୟାଟେରୀରୁ ସେ ଏ ପର୍ଯ୍ୟନ୍ତ ବି କିଛି କିଛି ଚାର୍ଜ ଏଇ ଆପ୍ଲିକେସନ୍ ସବୁ ଏବେ ନେଉଛି। ତ ସିଏ କହୁଛି କି ଏଇ ଆପ୍ଲିକେସନ୍ କହୁଛି ଆପଣଙ୍କୁ କି ଏଇ ଷ୍ଟପ୍ କରିଦିଅନ୍ତୁ ଏଇ ଛଅଟି ଆପ୍ଲିକେସନ୍, ତେବେ ଆପଣଙ୍କର ବ୍ୟାଟେରୀ କିଛି ସମୟ ଏକ୍ସଟ୍ରା ଏକ୍ସଟେଣ୍ଡ ହେଇଯିବ। ତ ଏଠି ଆମେ ଯଦି ଷ୍ଟପ୍ ମାରିବା, ତ ଏଠି ଦେଖିପାରୁଥିବେ ଏଇ ଛଅଟି ଆପ୍ଲିକେସନ୍ ଆସିଯିବ ଆଉ ଧୀରେ ଧୀରେ ସିଏ ସବୁ ଗୋଟେ ଗୋଟେ ଷ୍ଟପ୍ ହେଇ ହିଁ ଯିବ। ତାପରେ ଆପଣଙ୍କର ବ୍ୟାଟେରୀ ପୁରା ବହୁତ ବଢ଼ିଆ ଚାଲିବ ଆଉ ଆପଣଙ୍କୁ ବହୁତ ସମୟ ଚାର୍ଜ ବି ଦେବ। ତେବେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ କେଉଁଠି? ସ୍କ୍ରିନ୍ର ସାଇଡ଼୍ରେ ଦେଖିପାରୁଥିବେ ଆପ୍ଲିକେସନ୍ର ଲୋଗୋ, ସେଠାରୁ ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ। ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.